ଭଦ୍ରକ ବ୍ଲକ ଅନ୍ତର୍ଗତ ରାହାଞ୍ଜ ପଞ୍ଚାୟତର ବିଏସ୍ ସାମାଜିକ ସଂଗଠନ ଦ୍ୱାରା ନିର୍ମାଣ କରାଯାଇଥିବା ଏକ ବିଶ୍ରାମ ମଣ୍ଡପକୁ ବାସ୍ତୁବିଦ ତଥା ସମାଜସେବୀ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି କ୍ରମରେ ପଣ୍ଡିତ ଆଚାର୍ଯ୍ୟ ଏହି ମହାନ କାମକୁ ହାତକୁ ନେଇଥିବା ସଂଗଠନକୁ ସାଧୁବାଦ ଜଣାଇଥିଲେ। ଖରାଦିନରେ ଏଭଳି ବିଶ୍ରାମ ସ୍ଥଳ ପଥଚାରୀମାନଙ୍କୁ ବହୁ ସହାୟକ ହେବ ବୋଲି ଅନ୍ୟତମ ଅତିଥି ସମାଜସେବୀ ଭାଗିରଥି ନାୟକ ପ୍ରକାଶ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ରାହାଞ୍ଜ ସରପଞ୍ଚ ରାଜେନ୍ଦ୍ର ଦାଶ, ସମାଜସେବୀ ଦୁର୍ଯ୍ୟୋଧନ ମଲ୍ଲିକ, ରମାକାନ୍ତ ଖୁଣ୍ଟିଆ, ଦେବଦତ୍ତ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିବା ବେଳେ ସଂଗଠନର ସଭାପତି ସାଇପଦ୍ମ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ବୃକ୍ଷକୁ ଛାଡ଼ି ଆଉ କିଛି ଲଗାଯାଇପାରିବ ନାହିଁ। ଆଉ ସେଇଥିପାଇଁ ଆଗରୁ ପ୍ରାଚୀନ ସମୟରେ ବରଗଛ ଗଛ ଲଗାଉଥିଲେ ଲୋକମାନେ, ବୃକ୍ଷକୁ ସେବା କରୁଥିଲେ। ବରଗଛ ଗଛରେ ଠାକୁରାଣୀ ଅଛନ୍ତି, ଦେବୀ ମୂର୍ତ୍ତି ଅଛନ୍ତି। ଇଏ ସବୁଠୁ ବଡ଼ ହେଉଛି ଗଛ ସୁରକ୍ଷିତ ରଖିବା ପାଇଁ ଗୋଟେ ବଡ଼ ପରିକଳ୍ପନା ଥିଲା। କାରଣ ଠାକୁର ଠାକୁରାଣୀ ଥିଲେ ଲୋକମାନେ ଆଉ ସେ ବୃକ୍ଷକୁ କାଟିବେ ନାହିଁ। ତ ସେଥିପାଇଁ ସେ ବୃକ୍ଷକୁ ନ କାଟିବା ପାଇଁ ସବୁବେଳେ ଗୋଟିଏ ସାଧନ କରିଥାନ୍ତି ଯେ ଏଠି ଠାକୁରାଣୀ ଅଛନ୍ତି, ଦେବୀ ଅଛନ୍ତି, ଦେବୀ ବାହାରୁଛନ୍ତି, ସେଥିପାଇଁ ଗଛ ନ କାଟିବା ପାଇଁ କରାଯାଏ। ପୃଥିବୀରେ ଯେତେ ଲୋକ ତିଆରି ହେଇଛି, ବୃକ୍ଷ ତିଆରି ହେଇଛି, ସବୁ ମାନବ ଜାତିକୁ ସଂରକ୍ଷିତ କରିବା ପାଇଁ, ମଣିଷକୁ ବଞ୍ଚିବା ପାଇଁ। ଆମେ ବିନା ବୃକ୍ଷରେ ବଞ୍ଚିପାରିବାନି। ଆମେ ଶାଗ ଖାଉଛେ, ଶାଗ ତ ଗୋଟେ ଗଛର ପତ୍ର ଖାଉଛେ। ତେଣୁ ବିନା ବୃକ୍ଷରେ ମଣିଷ ବଞ୍ଚିପାରିବନି। ବୃକ୍ଷ ଆଉ ମଣିଷ ଏ ଦୁଇଟି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ପଶୁପକ୍ଷୀମାନେ ମଧ୍ୟ ଏ ପୃଥିବୀରେ ସମସ୍ତେ ମାନବ ଜାତିର ସେବା କରୁଛନ୍ତି। ଗୋଟେ କୁକୁରକୁ ଆମେ ଘୃଣା କରୁଛେ, କିନ୍ତୁ କୁକୁର ଯେତେବେଳେ ସୃଷ୍ଟି ହେଇଥିଲା, ସେଟା ବଡ଼ କଥା ହେଉଛି କୁକୁର ଯେଉଁ ଆମର ମଳକୁ ଖାଉଥିଲା ଏବଂ ଆମ ମଳକୁ ରଖି ଗାଁକୁ ସଫା ରଖୁଥିଲା। ମାଛକୁ ତିଆରି କରାଯାଇଥିଲା ପୋଖରୀରେ, ଆମେ ଯେତେବେଳେ ଝାଡ଼ା ଯାଉଥିଲେ ବା ମାନେ ଶୌଚ ହେଉଥିଲେ, ସେଇ ଯେଉଁ ମଇଳାକୁ ସିଏ ଖାଇବା। ଏ ସବୁ ତିଆରି ହେଇଥିଲେ ମଣିଷକୁ ସେବା କରିବା ପାଇଁ। ଏବଂ ମଣିଷ କୃତଘ୍ନ, ମଣିଷ କୃତଘ୍ନ ହେଇଥିବାରୁ ମଣିଷ କାହାରି ସେବା କରେନି। ତ ମଣିଷ ଯଦି ବୃକ୍ଷ ଆଦି ଲଗାଏ, ତେଣୁ ଆମ ପାଇଁ ଗୋଟେ ସଂକଳ୍ପ। ମୁଁ ବହୁତ ଧନ୍ୟବାଦ ଦେଉଛି ଭାଇମାନଙ୍କୁ ଯେଠି ବସିବା ପାଇଁ ଗୋଟେ ବ୍ୟବସ୍ଥା କରିଛନ୍ତି। ଆମେ ବୃକ୍ଷ ତଳେ ନିକଟରେ ବସି ଗଛ ମୂଳେ ଯେତେ ଅଛି, ଗୋଟେ କବିତା ମୁଁ ପଢ଼ିଥିଲି, ବହୁତ ଦିନ ପୁରୁଣା କବିତା ଇଏ, ଯେ ବୃକ୍ଷ ତଳେ ବସି ଭାବୁଛି କେତେ କଥା ହସି ହସି ଜୀବନର ସୁଖ ଦୁଃଖ, ମୋ ଗାଁ ମୁଣ୍ଡର ଛକ ତଳେ ଥିବା ବୃକ୍ଷଟି କହିପାରିବ ମୋ ବାଳ ମୋ ଛୋଟ ଜୀବନର କଥା ଆଉ ମୋ ମୃତ୍ୟୁ ରହସ୍ୟ, ମୋ ବାପ ଗୋସାଇଁ ବାପାଙ୍କର ଗାଥା। କେବଳ ବରବୃକ୍ଷ ବଟବୃକ୍ଷ ଯେଉଁ ଅଛି ସେ ସାକ୍ଷୀ ରହିଛି। ଆପଣ ଗାଁରେ କେତେ ବାଟ ଯାଇଛନ୍ତି, ଏମାନେ କେହି ଯାଇଛନ୍ତି, କେତେ ଲୋକ ଯାଇଛନ୍ତି, ଏଇ ଜାଗାରେ କିଏ ଯାଇଛନ୍ତି, କିଛି ନ କହି ଛିଡ଼ା ହୋଇ ସବୁ ଜାଣିଛି, କହି ନ ପାରୁଛି ବୋଲି ଏକୁଟିଆ ଏକୁଟିଆ ବସିଛି। ତାକୁ କହିବା ପାଇଁ ବାଧ୍ୟ କଲେ ବି ସେ କିଛି କହୁନି। ତା ଡାଳ ହଲେଇ ଆମକୁ ପବନ ଦେଉଛି, ଆଉ ବୃକ୍ଷରେ ସବୁଠୁ ପକ୍ଷୀମାନଙ୍କୁ ଆଶ୍ରା ଦେଇ ମୋତେ ଛାଇ ଦେଇ ଅତି ଆନନ୍ଦ ପ୍ରଦାନ କରୁଛି।
ରାଣୀତାଲରୁ ତପନ ପଣ୍ଡାଙ୍କ ରିପୋର୍ଟ, ଆରସିଏନ୍ ନ୍ୟୁଜ୍।